କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। ଆଉ ପାଞ୍ଚ ଜଣଙ୍କୁ ନେଇଛି। ଆଉ ସେ ଯୋଉ କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ଗୋଟେ ଫିଲ୍ମରେ ନେଇଥିଲେ, ଆଇସ୍କ୍ରିମ୍ ବାଲା ହେଇଥିଲା, ସେ ପ୍ରୋଗ୍ରାମ କରିବ ବୋଲି ପଳେଇଲା, ତାକୁ ତ ସେକି।
ଆଚ୍ଛା, ଗୋଟେ କଥା କୁହ, ଯୋଗେଶ ଜୋଜୋ କାଣା ରୁଟି ତାକୁ ତମେ ସେକିବ? ଆପଣ ଯେଉଁ କହୁଛନ୍ତି ଯୋଗେଶ ଜୋଜୋ ସୁଟିଂ ଅଧାରୁ ଫେରି ଆସିଲେ, କାହିଁକି ଆସିଲେ ଆପଣ ଜାଣିଛନ୍ତି କି? ଯେଉଁଦିନ ତମର ସୁଟିଂ ଚାଲିଥିଲା, ସେଇଦିନ ହେଉଛି ପଶ୍ଚିମ ଓଡ଼ିଶାର ଗୋଟିଏ କଳାକାର ବିନ୍ଦୁ ବୈରାଗୀ, ଆପଣ ତ ଜାଣିନଥିବେ, ନାଇଁ ଜାଣିଥିବେ, ବିନ୍ଦୁ ବୈରାଗୀ ସାର୍ଙ୍କ ଜନ୍ମଦିନ। ସେଥିପାଇଁ ସେ ସୁଟିଂ ସାରିକି ପୁଣି ଆସିଲେ ସମ୍ବଲପୁର ମା ସମଲେଇ ମନ୍ଦିରକୁ। ସେଠି ଗୋଟେ ପ୍ରୋଗ୍ରାମ୍ କରିବେ, ସେଥିପାଇଁ ସେ ଆସିଲେ ସୁଟିଂ ସାରିକି। ତମେ କହୁଛ ଜଜକୁ ସେକିବି, ଜଜ ରୁଟି ନା କ'ଣ ତାକୁ ତମେ ସେକିବ?
ଯିବାରେ ଫିଲ୍ମ ଦେଇଥିଲ ଆଉ ତମେ କହୁଛ କ'ଣ ତରଙ୍ଗ ସିନେମା ଛାଡ଼ିକି ପଳେଇଲା ବୋଲି। ଆଚ୍ଛା, ତୁମର ପ୍ରଡକ୍ସନ୍ ଟିମ୍କେ ପଚରାବ। ମୋତେ ଫୋନ୍ କଲେ ଯେତେବେଳେ କହିଲି କି ଅଗଷ୍ଟ 28 ତାରିଖ ସୁଟିଂ ଥିଲା, ଆପଣଙ୍କର ତ ମନେ ନାଇଁ ଥିବା। ଆପଣ ବହୁତ ବଡ଼ କଳାକାର, ମୁଇଁ ତ ଜୁନିୟର ଆର୍ଟିଷ୍ଟ, ସୋ that ମୁଇଁ ଆପଣ ବହୁତ ବଡ଼ ସୁପର ଷ୍ଟାର ମାନଙ୍କର ଡାଇରେକ୍ଟର, ନିହାତି ଭାବେ ଆମେ ସମ୍ମାନ କରୁ। ମୁଇଁ ତ ଜୁନିୟର ଆର୍ଟିଷ୍ଟ। ସେଇଥିର୍ ଲାଗି ତ ମୋତେ ଆମେରିକା ନେଇକି ଯାଇଥିଲେ ଆଉ ସେଟା ବି 50 ଦିନ ରହିକିରି 8ଟା ଶୋ କରିକିରି ଯାଇଥିଲି, ଜୁନିୟର ଆର୍ଟିଷ୍ଟ ଯେହେତୁ। ତ ଆପଣ ତ ସିନିୟର ଡିରେକ୍ଟର ଜ୍ୟୋତି ଭାଇନା, ଆପଣଙ୍କ ପ୍ରଡକ୍ସନ୍ ମ୍ୟାନେଜରକୁ ପଚାରିବେ, ଅଗଷ୍ଟ 28 ତାରିଖ ଥିଲା ସୁଟିଂ। ଆଉ ଅଗଷ୍ଟ 28 ତାରିଖ ହେଉଛି ସ୍ୱର୍ଗତ ବୈରାଗୀ ଦୀପଙ୍କର ଜନ୍ମଦିନ। ଆମର ପଶ୍ଚିମ ଓଡ଼ିଶାର ବିନ୍ଦୁ ବୈରାଗୀ ତ ଜାଣିଥିବ ନାଇଁ? ତମେ ତ ସିନିୟର ନା, ତାକୁ ବି ଚିହ୍ନି ନାଇଁ ଥିବ ବୋଧେ। ତମେ ବହୁତ ସିନିୟର, ସୋ ତାକୁ ନାଇଁ ଚିହ୍ନିଥିବ। ତ ମୁଇଁ କହୁଛେଁ କି ସ୍ୱର୍ଗତ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହାସ୍ୟ ଅଭିନେତା ବୈରାଗୀ ଦାଦାଙ୍କର ଜନ୍ମଦିନ ହେଉଛି ଅଗଷ୍ଟ 28 ତାରିଖ। ଆଉ ସେଦିନ ଆମେ ସମଲେଇ ମାଙ୍କର ମନ୍ଦିର ଠାନ ସେ ମଣ୍ଡପରେ ଆମେ ତାଙ୍କର ଜନ୍ମଦିନ ପାଳନ କରସୁଁ। ଆଉ ସେ ଆମର ଲାଗି ଭଗବାନ। ଆମର ଇଣ୍ଡଷ୍ଟ୍ରି, ଆମର ସମ୍ବଲପୁରୀ ଭାଷାର କମେଡ଼ି ଜଗତରେ ସେ ମାନେ ତାଙ୍କର ତୁଳନା କାହାର ସାଙ୍ଗେ ଆମେ କରୁନାହିଁ। ଆଉ ସେ ତମଠାନୁ ତ ବହୁତ ମହାନ ମୁଇଁ ତ କହେମି, because ତମେ ତମର କାଣା ପରିସ୍ଥିତି ଯେ କେହି ଜାନ ନାହିଁ। ତମର ହିସାବରେ ତ ଖାଲି ପ୍ରୋଗ୍ରାମ୍ ଯାଉଛେ ଏଟା ଜାନିଛ, ବଟ୍ ମୁଇଁ ଇନ କାଣା କରୁଛେ ନାଇଁ ଜାନି। ମୋତେ ତମର ପ୍ରଡକ୍ସନ୍ରୁ କହିଥିଲେ କି ମୁଇଁ ପ୍ରଡକ୍ସନ୍ ବାଲାକୁ ପୁରା ଡାଇରେକ୍ଟ କହିଥିଲି କି ଭାଇ, ମୋତେ 12 ବଜେ ଭିତରେ ସୁଟ୍ରେ ଛାଡ଼ି ପାରିବ ତ? ସୁଟ୍ ସାରିକି ଛାଡ଼ି ପାରିବ ତ? ମୁଁ ମୋ ନିଜର କାର୍ ନେଇକି ଯାଇଥିଲି, ଟଙ୍କାଟେ ବି ତମର ପ୍ରଡକ୍ସନ୍ ନାଇଁ ଦେଇ। ଫିଲ୍ମ ସରିକି ରିଲିଜ୍ କରିଦେଲ, ଟଙ୍କାଟେ ବି ନାଇଁ ଦେଇ, ଟଙ୍କାଟେ ବି ନାଇଁ ଦେଇ। ଭଏସ୍ ଡବିଂ ଲାଗି ବି ଯାଇଥିଲି, ଭଏସ୍ ଡବିଂ ଲାଗି ବି ଯାଇଥିଲି, ଟଙ୍କାଟେ ନାଇଁ ଦେଇ। ଆଉ ଯଦି ଅଛେ ବୋଲେ ରିସିପ୍ଟ ଫିସିପ୍ଟ ରଖିଥିବ, ତମର ପ୍ରଡକ୍ସନ୍ ଟିମ୍ର କହିବ, ମୋତେ ଦେଖାବେ। ଓକେ, ଫିଲ୍ମର ନାଁ ଇସ୍କ ପୁଣି ଥରେ ମୁଇଁ କହୁଛେଁ।
ଆପଣ ବୁଝିଲେ ତ ଯୋଗେଶ ଜଜ ସାର୍ କାଣା କହିଲେ ତମକୁ ଯେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ କଳାକାର ବିନ୍ଦୁ ବୈରାଗୀ ତାଙ୍କର ଜନ୍ମଦିନ ପାଇଁ ସେ ସୁଟିଂ ସାରି ଅଧାରୁ ଆସିଲେ। ତମେ ପୁଣି କହୁଛ ସେକିବି ଜଜକୁ। ସେକିବ ନା ଟେକି ଧରିବ? ଆଗରୁ ତ କିଛି କହୁନଥିଲ। ଯେତେବେଳେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଭିତରେ ଚାଲିଛେ ବିବାଦ, ଏଇ ଜାଗାଥି ତମେ କହୁଛ ସେକିବି ଜଜକୁ। ଆଗରୁ କେଉଁଠି ଥିଲ ଯେତେବେଳେ ଫିଲ୍ମ ସୁଟିଂ ହେଲା, ଡବିଂ ହେଲା? ତମେ ପରା ଯୋଗେଶ ଜଜକୁ ଟଙ୍କାଟେ ପଇସା ଦେଇନି, ସେ ତା ପଇସାରେ ଯାହା କରିଛି। ପୁଣି କହୁଛ ସେକିବି ଜଜକୁ। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ଫିଲ୍ମ କରିଛ, ଯୋଗେଶ ଜଜକୁ ପୁରା ପଇସା ଦେଇନି ଆଣ୍ଡୁ ଆସଳା, ପୁଣି ଜଜକୁ ସେକିବି। ରୁଟି ନା କାଣା ତାକୁ ସେକିବ ତମେ? ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଟିକେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।